ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ଘଟଣା 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ। ରିମାଣ୍ଡରେ ନେବାକୁ ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟ ଦେଲେ ଅନୁମତି। ଅଧିକ ଖୋଳତାଡ଼ ପାଇଁ, ପଚରାଉଚରା ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। 7 ଦିନ ପାଇଁ ରିମାଣ୍ଡ ଅନୁମତି ମାଗିଥିଲା ପୋଲିସ, ହେଲେ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି କୋର୍ଟଙ୍କ ପକ୍ଷରୁ।
ଇନଭେଷ୍ଟିଗେସନ ପାଇଁ ଆମେ ନଉଛୁ, ଆଉ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍। ସେଥିପାଇଁ ଆମେ ପୋଲିସ ତ ତାର ଲ ଇନକ୍ୱାରି କରବା ସାର୍, ତାର ଇନଭେଷ୍ଟିଗେସନ ସେ ଜାରି ରଖବା। ଇନଭେଷ୍ଟିଗେସନରେ କିଏ ଅଛନ୍, କାଣା ଅଛନ୍, ତାର ପରେ ଇନଭେଷ୍ଟିଗେସନ କଲେ ଏକା ଜଣା ପଡ଼ିବ।
ସିନ୍ଧେକେଲା ପୋଲିସ ଫରୱାର୍ଡ କରିଦେଲା ଗୋବିନ୍ଦ ସାହୁକୁ। ଗୋବିନ୍ଦ ସାହୁର ବେଲ୍ ପିଟିସନ ରିଜେକ୍ଟ ହେଲା ଆଉ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଲା। ଇନ୍ ବିଟୱିନ୍ ଆଇଓ ପ୍ରେୟାର କଲେ ରିମାଣ୍ଡ ପାଇଁ, ଅନରେବୁଲ କୋର୍ଟ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ଏଲାଉ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ, ଇଏ ରିମାଣ୍ଡ ଅବଧି କେବେଠାରୁ ଆରମ୍ଭ ହେଉଛି? ଆଜିଠାରୁ ନା ଆସନ୍ତାକାଲିଠାରୁ? କ'ଣ ତମାମ ଅପଡେଟ୍?
ହଁ ଦୀପ୍ତି, ଯୋଉ ମମିତା ମେହେର ଯୋଉ ହତ୍ୟାକାଣ୍ଡ ଘଟଣାରେ ଆଜି ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତକୁ ବଙ୍ଗୋମୁଣ୍ଡା ଜେଏମସି କୋର୍ଟକୁ ହାଜର କରାଯାଇଥିଲା। ପ୍ରାୟ 1 ଘଣ୍ଟା କାଳ କୋର୍ଟ ଭିତରେ ରଖାଯାଇଥିଲା। ବାହାରେ ଉତ୍ତେଜନା ଲାଗି ରହିଥିଲା। ସେ ପୋଲିସ ପକ୍ଷରୁ 7 ଦିନିଆ ପାଇଁ ରିମାଣ୍ଡ ଆବେଦନ ପାଇଁ ପୋଲିସ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 5 ଦିନର ରିମାଣ୍ଡ ମଞ୍ଜୁର କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗିଥିଲା। କିଛି କଂଗ୍ରେସର କର୍ମୀ ଓ ସ୍ଥାନୀୟ ମେହେର ସମାଜ ଲୋକମାନେ ଗୋବିନ୍ଦ ସାହୁ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦେବା ପାଇଁ ଜୋର ଯୁକ୍ତି କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିଲା ଓ ଯେତେବେଳେ ପୋଲିସ 5 ଦିନ ପାଇଁ ରିମାଣ୍ଡ ପାଇଛନ୍ତି, ସେଥିପାଇଁ ତାକୁ ଏବେ ବର୍ତ୍ତମାନ ବଲାଙ୍ଗୀରକୁ ନିଆଯାଇଛି ଓ ପୁଣି ଏଇ ଘଟଣା କିଭଳି ଭାବରେ ଏଇ ଘଟଣା ଘଟାଇଥିଲା ତାର ରିକ୍ରିଏସନ ସିନ୍ କରାଯିବ ବୋଲି ପୋଲିସ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ବି ମିଳିପାରେ ନାହିଁ।
ଓକେ, ପୋଲିସ ପକ୍ଷରୁ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ପୋଲିସ ଘଟଣାର ସିନ୍ ରିକ୍ରିଏସନ କରିପାରେ, ଏନେଇ ଯଥେଷ୍ଟ ସମ୍ଭାବନା ବି ରହୁଛି। ବଡ଼ କଥା ରହୁଛି ଦୀପକ, ଯେମିତି ଆପଣ ସୂଚନା ଦଉଥିଲେ, 5 ଦିନିଆ ରିମାଣ୍ଡ ନିଆଯାଇଛି, ସ୍ଥାନରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ବର୍ତ୍ତମାନ ଯେତେବେଳେ 5 ଦିନିଆ ରିମାଣ୍ଡରେ ନିଆଯାଇଛି ଗୋବିନ୍ଦ ସାହୁକୁ, ଆଉ କାହା କାହା ସହିତ ପଚରାଉଚରା କରାଯାଇପାରେ? ପୋଲିସ କେଉଁ କେଉଁ କାର୍ଯ୍ୟପନ୍ଥା ଅବଲମ୍ବନ କରି ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିବ, କିଭଳି ଭାବରେ ତଦନ୍ତ ଆଗକୁ ବଢିବ, ରିମାଣ୍ଡରେ କେଉଁ କେଉଁ ଦିଗକୁ ପୋଲିସ ଫୋକସ କରିବ, ସେ ନେଇ କ'ଣ ସବିଶେଷ ସୂଚନା ମିଳିପାରୁଛି କି ଦୀପକ?
ଯାହା ଆମେ କଥା ହଉଥିଲୁ ପୋଲିସ ପକ୍ଷରୁ ତ ବରିଷ୍ଠ ଅଧିକାରୀ ସାଙ୍ଗେ କଥା ହଉଥିଲୁ, ସେମାନେ କିଛି ନ କହିଲେ ସୁଦ୍ଧା ଯାହା ଜଣାପଡୁଛି, ଯୋଉ 5 ଦିନିଆ ରିମାଣ୍ଡ ନିଆଯାଇଛି ପୋଲିସ ପକ୍ଷରୁ ଗୋବିନ୍ଦ ସାହୁକୁ, ସେ କେଉଁ ପରିସ୍ଥିତିରେ କେଉଁଠି କେମିତି ଭାବରେ ଏ ହତ୍ୟାକାଣ୍ଡ କରିଥିଲା ତାର ସିନ୍ ରିକ୍ରିଏସନ କରିବ। ଓ ଏଇ ଯୋଉ ଘଟଣାରେ ଯୋଉ ଅଛନ୍ତି ଯୋଉ ରଞ୍ଜିତ ସାହୁ, ତାପରେ ଖେଳ ପଡିଆ ଜଗୁଆଳି ଗୁପ୍ତ ତାଣ୍ଡି, ଜେସିବି ଡ୍ରାଇଭର ପୁଷ୍ପ ଭୋଇ, ତାକୁ ବି ଅଟକରେ ଅଧିକ ପଚରାଉଚରା କରୁଛି ଓ କିଭଳି ଏଇ ହତ୍ୟାକାଣ୍ଡ ଘଟାଇଥିଲା ତାର ବି ତଦନ୍ତ ଚାଲିଛି। ଦୀପ୍ତି।
ଓକେ ଦୀପକ, ଅନ୍ୟ ଗୋଟେ ଦିଗ ବି ଅନେକ ଗୁରୁତ୍ୱ ବହନ କରୁଛି, ଯେମିତିକି ସମସ୍ତେ ଜାଣିଛନ୍ତି ଯେ ୟାକୁ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଉଥିଲା, ପୋଲିସ ବାରାକରୁ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା। ତ ବର୍ତ୍ତମାନ ଯେତେବେଳେ ରିମାଣ୍ଡ ପାଇଁ ନିଆଯାଇଛି, ରିମାଣ୍ଡରେ ୟାକୁ ନିଆଯିବ, ସିନ୍ ରିକ୍ରିଏସନ ବି କରାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ୟାକୁ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବ, ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯାଇଛି? କାହିଁକିନା ପୂର୍ବରୁ ବି ଇଏ ଥରେ ଚମ୍ପଟ ମାରିସାରିଛି।
ହଁ ଦୀପ୍ତି, ଯେହେତୁ ଗୋବିନ୍ଦ ସାହୁ ବ୍ୟାରାକ ମଧ୍ୟରେ ଚମ୍ପଟ ମାରିଥିଲା, ତେଣୁ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଅଣାଯାଇଥିଲା କୋର୍ଟକୁ ମଧ୍ୟ ଓ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଓ ଆଉ ଯାହା ଆମକୁ ସୂଚନା ମିଳୁଛି କି ଯୋଉ ସିନ୍ ରିକ୍ରିଏସନ ହବ, ସେ କିଭଳି ଭାବେ କୋଉ କୋଉ ଜାଗାକୁ ଯାଇକି ଏଇ ପ୍ଲାନ୍ କରିଥିଲେ, କିଭଳି ହତ୍ୟାକାଣ୍ଡ ଘଟାଇଥିଲେ, ତା ତଦନ୍ତ ସବିଶେଷ ପରେ ଜଣାପଡ଼ିବ ବୋଲି ଜଣାପଡୁଛି।
ବିଲକୁଲ, 7 ଦିନ ପାଇଁ ଯେତେବେଳେ ଦୀପକ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଇଏ 5 ଦିନ ଅନେକ ଗୁରୁତ୍ୱ ବହନ କରୁଛି। ହୁଏତ ଅନେକ ଯେଉଁମାନେ ରହିଥିବେ ଇଏ ଘଟଣା ସହିତ ସେମାନଙ୍କର ସମ୍ପୃକ୍ତି ରହିଥିବ, ସେମାନଙ୍କ ନାଁ ସାମ୍ନାକୁ ଆସିପାରେ। ଅନେକ ଇଏ ଲିଷ୍ଟରେ ନାଁ ବି ବଢ଼ିପାରେ, ସମ୍ପୃକ୍ତି ବ୍ୟକ୍ତିଙ୍କର ବି ନାଁ ଆସିପାରେ, ଇଏ ଆଶା ବର୍ତ୍ତମାନ କରାଯାଉଛି ଦୀପକ।
ନିଶ୍ଚିତ ଭାବରେ, ଯେହେତୁ ଏହା ଏକ ସମ୍ବେଦନଶୀଳ ବଡ ଘଟଣା, ତେଣୁ ଗୋବିନ୍ଦ ସାହୁକୁ 5 ଦିନିଆ ଯୋଉ ରିମାଣ୍ଡ ନେଇଛି, ଏଇ ଘଟଣା ଆହୁରି କାହାର କାହାର ସମ୍ପୃକ୍ତ ଅଛି ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଗୋବିନ୍ଦ ସାହୁକୁ ନିଆଯାଇଛି ଆଉ କିଭଳି ଭାବରେ ଏଇ ଘଟଣା ଆଉ କାହା କାହା ସମ୍ପୃକ୍ତ ଅଛି ତାହା ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ପୋଲିସ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଆମେ କହିପାରିବା। ଆପଣ ବରାବର ଏ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଖୋଲିଲା Mamita Meher murder mystery. Mahaling Sunshine Public School ଅଧ୍ୟକ୍ଷା ମମିତା ମେହେରକୁ ଯୋଜନାବଦ୍ଧ ଭାବେ ପ୍ରି ପ୍ଲାନ୍ଡ ହତ୍ୟା କରିଛି ଗୋବିନ୍ଦ ସାହୁ। ଏଥିପାଇଁ ପୂର୍ବରୁ ପ୍ଲାନ୍ କରିଥିଲା ଅଭିଯୁକ୍ତ। 8 ତାରିଖ ଦିନ କାରରେ ମମିତାଙ୍କୁ ହତ୍ୟା କରିଥିଲା। ଭବାନୀପାଟଣାରୁ କେଗାଁ ଯିବା ବାଟରେ ହତ୍ୟା କରିଥିଲା ଗୋବିନ୍ଦ। ହତ୍ୟାର କାରଣ ଥିଲା ମମିତା ପ୍ରତି ଗୋବିନ୍ଦଙ୍କ ଆକ୍ରୋଶ ଏବଂ କାରଣ ଗୋବିନ୍ଦଙ୍କ ପରକୀୟା ପ୍ରୀତି କଥା ମମିତା ଜାଣି ଦେଇଥିଲେ। ଗୋବିନ୍ଦଙ୍କ ମୁଖା ଖୋଲିବାକୁ ଧମକ ଦେଉଥିଲେ। ରାଗ ରଖି ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଛି। ଗାଡ଼ିରେ ମୃତଦେହ ନେଇ ମିନି ଷ୍ଟାଡିୟମ ଯାଇଥିଲା ଗୋବିନ୍ଦ। ଆଗରୁ ଖୋଳା ଯାଇଥିଲା ଗାତରେ ମୃତଦେହକୁ ପୋଡ଼ିଥିଲା। କାର୍ଡବୋର୍ଡ ଓ ଟାୟାରରେ ନିଆଁ ଲଗାଇ ପୋଡ଼ି ଦେଇଥିଲା ମୃତଦେହ। 9 ତାରିଖ ସକାଳେ ଗାତ ପୋତିଥିଲା ଗୋବିନ୍ଦ। କାର ଭିତରୁ ତଥ୍ୟ ପ୍ରମାଣ ମିଳିଛି। ଏ ଘଟଣାରେ ଗୋବିନ୍ଦଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପ୍ରେସମିଟ୍ରେ ମମିତା ମର୍ଡର ମିଷ୍ଟ୍ରିର ଖୁଲାସା କରିଛନ୍ତି ଉତ୍ତରାଞ୍ଚଳ DIG Deepak Kumar.
Oral statements, material evidence, scientific evidence, technical evidence along with confession of accused के आधार पर जो घटना रिवील हुई से अच्छी कि गोविंद साहू प्री प्लान्ड मैनर रे विक्टिम को कार ଭିତରେ ମାରିଛନ୍ତି 8 तारीख को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ୍ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के बॉडी को जलाଇଛନ୍ତି।
ରହିଛି, ପ୍ଲେସମେଣ୍ଟ ଚାଲିଛି, ଲାଇବ୍ରେରୀ ଅଛି, ମୋ BBSF ଅଛି।
ନେକ୍ସଟ ଡେ ସକାଳେ ସେ ପିଟ୍ को फिलअप କରାଇଛନ୍ତି।
ଚାଲିଛି। ଠିକ୍।
अभी ड्राइवर जो ଅଛି एक्यूज्ड का, से अभी हमारे ପାଖରେ ଡିଟେନ୍ଡ ଅଛି। ତାର एक्सटेंट ऑफ इन्वॉल्वमेंट ଏ पूरे क्राइम ରେ ଘଟଣାରେ କ'ଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି, ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ସେପଟେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ जो ପ୍ରି ପ୍ଲାନ୍ ମର୍ଡର ଥିଲା ତାର ପର୍ଦ୍ଦାଫାଶ ହୋଇସାରିଛି, ଖୁଲାସା ହୋଇସାରିଛି। ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଏବେ ବି ସମସ୍ତଙ୍କ ମନରେ ଯେ ଗୋବିନ୍ଦଙ୍କ ସହିତ କିଏ ସହଯୋଗୀ ରହିଥିଲେ, କାହାର ସମ୍ପୃକ୍ତି ରହିଥିଲା, ଜଣେ ସହଯୋଗୀ ନା ଏକାଧିକ ରହିଛନ୍ତି, ଇଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେମନ୍ତ।
ଯିଏ ଡ୍ରାଇଭର, ଯିଏ ଘଟଣା ବେଳେ ତାଙ୍କ ସହିତ ଥିଲେ, ତେବେ ଡ୍ରାଇଭରଙ୍କର ଏଇ ହତ୍ୟାରେ ସମ୍ପୃକ୍ତି କେତେ ମାତ୍ରାରେ ରହିଛି ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାରଣ ଘଟଣା ଦିନ ଯେଉଁ ତାଙ୍କର ନୀଳ ରଙ୍ଗର ୱାଗନର କାରରେ ଯେ ଚାନ୍ଦତରାରୁ ଭବାନୀପାଟଣା ଯାଇଥିଲେ, ଭବାନୀପାଟଣାରେ କିଣାବିକା କରିଥିଲେ, କିଣାକିଣି କରିଥିଲେ, ତାପରେ ସେଠାରେ ଖାଇ ପିଇକିରି ଫେରିଥିଲେ। ଫେରିବା ବାଟରେ କେ ଗାଁ ଫେରିବା ବାଟରେ ଏହି ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡ ସମୟରେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଓ ମମିତା ପଛ ସିଟ୍ରେ ବସିଥିଲେ, ଡ୍ରାଇଭର ଆଗ ସିଟ୍ରେ ବସିଥିଲେ, ତାଙ୍କର ତଣ୍ଟି ଚିପି କିମ୍ବା ତାଙ୍କୁ କୌଣସି ଓଢ଼ଣୀ ଦ୍ୱାରା ବା ତାଙ୍କୁ ଫାଶ ପକାଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଶ୍ୱାସରୁଦ୍ଧରୁ ତାଙ୍କ ହତ୍ୟା ହୋଇଥିବା ଜଣାପଡ଼ିଛି। ତ ଏଇ ଦୁଇଟି ଷ୍ଟ୍ରାଙ୍ଗୁଲେସନ୍ ବା ତଣ୍ଟି ଚିପି ହତ୍ୟା, ଏ ନେଇକରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସମୟରେ ଗୋବିନ୍ଦ ତାଙ୍କୁ ମାରିଥିଲେ ବା ମାରିଥିବା ସମୟରେ ସେ ଛଟପଟ ହୋଇଛନ୍ତି, ଖସିଯିବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ପଛ ସିଟ୍ଟି ମଧ୍ୟ ଚିରି ଯାଇଛି। ତେବେ କ'ଣ ରହସ୍ୟ ଥିଲା? ଯେଉଁଭଳି ଭାବରେ ପୋଲିସ କହୁଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହୁଛି, ସେପଟେ ଅନ୍ୟ ଏକ ଭିଡ଼ିଓ ଯେଉଁ କ୍ଷମା କରିବେ, ଯେଉଁ ଅଡ଼ିଓ ଭାଇରାଲ ହୋଇଛି, ସେଥିରେ ଗୋବିନ୍ଦଙ୍କର କଳା କାରନାମାର ସମ୍ପୃକ୍ତି ମମିତାଙ୍କ ପାଖରେ ଥିଲା, ଯାହାକୁ କି ସେ ଓପନ୍ ଚ୍ୟାଲେଞ୍ଜ କରିଥିଲେ କି ତାକୁ ସେ ଏକ୍ସପୋଜ କରିବେ। ଏହା ଫଳରେ କି ସେ ତାଙ୍କ ବିରୁଦ୍ଧରେ ଆକ୍ରୋଶ ରଖିଥିଲେ, ତାଙ୍କ ଉପରେ ରାଗ ରଖିଥିଲେ ଓ ଯୋଜନା କରିଥିଲେ। ଯୋଜନା ମୁତାବକ 6 ତାରିଖ ଦିନ ଜେସିବି ଡ୍ରାଇଭରକୁ ଗାତ ଖୋଳିବା ପାଇଁ କୁହାଯାଇଥିଲା, ଯାହା କୁହାଯାଉଛି 5 ଫୁଟରୁ ଅଧିକ ଯେଉଁ ଗାତ ଖୋଳା ଯାଇଥିଲା।
ତାପରେ ତାଙ୍କୁ 9 ତାରିଖରେ ମିଟିଂ ଅଛି କହି 8 ତାରିଖରେ ଡକା ହେଇଥିଲା। ସେଠାରେ ପୁଣି ସେ କାରରେ ନେଇ ତାଙ୍କୁ ଯାଇଥିଲେ। ଯୋଜନା ମୁତାବକ ତାଙ୍କୁ ସେଠାରେ ହତ୍ୟା କରି ତାଙ୍କୁ ପୁଣି ମହାଲିଙ୍ଗ ନେଇ ଆସିଥିଲେ ଓ ଯେତେବେଳେ ଅନ୍ଧାର ହେଇଯାଇଥିଲା, 8 ତାରିଖ ଅନ୍ଧାର ସମୟରେ କାର୍ଡ଼ବୋର୍ଡ଼ ତାପରେ ସେଥିରେ ପେଟ୍ରୋଲ ଢାଳି ତାଙ୍କୁ ପୋଡ଼ା ଯାଇଥିଲା ଆଉ ତାପରେ ତାଙ୍କୁ ଗାତରେ ପକାଯାଇଥିଲା। ତା ପରଦିନ ସକାଳେ ତାଙ୍କୁ ସେଇ ଜେସିବି ଡ୍ରାଇଭରକୁ କୁହାଯାଇଥିଲା ଯେ ପୋତି ଦେବା ପାଇଁ। ତେଣୁ ଏଇ ଯେଉଁ ଘଟଣାକ୍ରମ ଗୁଡ଼ିକ ରହିଛି, ଏହା ସ୍ପଷ୍ଟ ସୂଚନା ଦେଉଛି ଯେ ମମିତାଙ୍କ ପାଖରେ ଗୋବିନ୍ଦଙ୍କ କଳା କାରନାମାର ବା ଯେଉଁଭଳି ଭାବରେ କୁହାଯାଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର କିଛି ଭିଡ଼ିଓ କିମ୍ବା କିଛି ଚିତ୍ର ରହିଥାଇପାରେ, ଆଉ କିଛି ଗୁବର ତାଙ୍କ ପାଖରେ ରହିଛି।
ନିହାତି ଭାବରେ ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର କଥା ମମିତା ଜାଣିଥିଲେ ଏବଂ ସେଇ ଆକ୍ରୋଶ ରଖି ଗୋବିନ୍ଦ ଯିଏ ରହିଥିଲା, ଗୋବିନ୍ଦ ସାହୁ, ସେ ମମିତାଙ୍କୁ ପରବର୍ତ୍ତୀ ସମୟରେ ପ୍ରି ପ୍ଲାନ୍ କରି ହତ୍ୟା କରିଛି। ନିହାତି ଭାବରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ହେମନ୍ତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଆମେ ଗତକାଲି ବି ଆଲୋଚନା କରୁଥିଲେ ଯେ ପ୍ରି ପ୍ଲାନ୍ଡ ମର୍ଡର ନା କିଛି ବଚସାରୁ ମର୍ଡର, ଇଏ ବର୍ତ୍ତମାନ ଖୁଲାସା ହୋଇସାରିଛି, ସମସ୍ତଙ୍କ ସମ୍ମୁଖକୁ ଆସିସାରିଛି ପୁରା ଘଟଣାକ୍ରମ କ'ଣ ରହିଥିଲା। କିନ୍ତୁ ଏବେ ବି ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ମିଶ୍ର ଯେ ଏକାକୀ, ଯେମିତି ଆପଣ କାଲି କହୁଥିଲେ, ଏକାକୀ କେବେ ବି ସମ୍ଭବ ନୁହେଁ, ଯଦି ଅନ୍ୟ କାହାର ସମ୍ପୃକ୍ତି ଅଛି, ଜଣେ ଲୋକ ନା ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି, ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ହୁଅନ୍ତୁ ଯେ ଏକାଧିକ ଲୋକ ଏ କାମ କରୁଛନ୍ତି, ଜଣେ ଲୋକ କରିନାହିଁ। ଜଣେ ଲୋକ ଏଡ଼େ ବଡ଼ ଗାତଟେ ଖୋଲି ପାରିବ ନାହିଁ ଅଳ୍ପ ସମୟ ମଧ୍ୟରେ। ଆଉ ସେ ଗୋଟିଏ ଲୋକ କୋଉଠୁ ଶାବଳ ଫାଉଡ଼ା ଇତ୍ୟାଦି ପାଇଲା? ଜଣେ ଖୋଲିଲେ ଆଉ ଜଣେ ମାଟି ଗୁଡା ବାହାରକୁ ଫୋପାଡ଼ିବ। ସେ ଜଣେ ଲୋକ ଏତେ କାମ କରିବ କେମିତି? ପୁଣି ଗୋଟେ ଡେଡ ବଡିଟାକୁ ଟେକିକି ନେବ, ତାପରେ ଜଣକୁ ଟେକିକି ନେଇ ତାକୁ ମାରିବ, ତାପରେ କୋଉଠୁ ଟାୟାରଟେ ପାଇଲା ସାଙ୍ଗେ ସାଙ୍ଗେ, କୋଉଠୁ କିରୋସିନ କି ପେଟ୍ରୋଲ ପାଇଲା ସାଙ୍ଗେ ସାଙ୍ଗେ ପାଇଲା? ତେଣୁ ଏତେ ଗୋଟେ କଥା ଜଣେ ଲୋକ କରିପାରିବନି। ଆପଣ ନିଶ୍ଚିତ ରୁହନ୍ତୁ, ନିଶ୍ଚୟ 2-3 ଜଣ ଲୋକ ଆହୁରି ଅଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ କାଲି ବି କହିଥିଲି ଯେ ନିଶ୍ଚୟ ସ୍କୁଲ ଫଣ୍ଡରେ ପଇସା ଥାଏ, ତାପରେ ଲେଡି ଟିଚର ମାନଙ୍କ ଉପରେ ଅନେକ ଖରାପ ଦୃଷ୍ଟିରେ ତାଙ୍କୁ ଦେଖି ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରନ୍ତି। ଏମିତି ଗୋଟେ କଣ ହେଇଥିବ ଯାହାକି ପ୍ରିନ୍ସିପାଲ ଜାଣିଥିଲେ ଏବଂ ସେ ସେଥିପାଇଁ ତାଙ୍କୁ ଧମକଉଥିଲେ। ତ ଏଇଟା ହଉଛି ତାର ମୋଟିଭ, ଉଦ୍ଦେଶ୍ୟ, ଏବଂ ଏହା ପ୍ରି ପ୍ଲାନ୍ଡ। ଜଣକୁ ନେଇ ମାରି ସାରିଲା ପରେ ଶାବଳ ଖୋଜିବା, ଫାଉଡ଼ା ଖୋଜିବା, ଏ ତ ହେଇପାରିବନି ନା। ସବୁ ଆଗ ଖୋଜା କରି ରଖା ହେଇକି ସ୍ପଟ ସିଲେକ୍ସନ ହେଇଛି, ସବୁ କରାହେଇଛି। ଏଣ୍ଟାୟାର ଜିନିଷ, ପୁରା ଜିନିଷଟା ହଉଛି ପ୍ରି ପ୍ଲାନ୍ଡ ଏବଂ ଏକାଧିକ ଲୋକଙ୍କ ଦ୍ୱାରା ଏଟା ହେଇଛି।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ରିମାଣ୍ଡରେ ନିଆଯାଇ ସାରିଲାଣି, 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁକୁ ପୋଲିସ ନେଇ ସାରିଲାଣି। ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ ରହିବ? ସିନ୍ ରିକ୍ରିଏସନ ପରେ କିଭଳି ତଦନ୍ତ ଆଗକୁ ବଢିବ ପୋଲିସର?
ପ୍ରଥମ କଥା ହେଲା ମାରିବାକୁ ନିଷ୍ପତ୍ତି କୋଉଠି ନିଆଗଲା ଏବଂ ସେ ଉଦ୍ଦେଶ୍ୟଟା କିଏ ପ୍ରଥମେ ଉଠେଇଲା ଯେ ଆମେ ୟାକୁ ମାରିବା। ଆଉ ଯୋଉମାନେ ମାରିବା ପାଇଁ ଇଚ୍ଛୁକ ବା ତା ସାଙ୍ଗେ ସହଯୋଗ ଥିଲେ, ସେମାନେ ମଧ୍ୟ କିଛି ନା କିଛି ଏଭଳି କରିଛନ୍ତି ଯାହାକି ସେ ହେଡମିଷ୍ଟ୍ରେସ ଜାଣିଥିଲେ ଏବଂ କିଛି ନା କିଛି ସ୍ୱାର୍ଥ ଥିଲା ଯୋଉଟା କି ସେ ଜାଣିଥିଲେ। ଯେହେତୁ ଏଇ ଯୋଉ ଇଏ କଥା କୁହାହଉଛି ଯେ କିଛି ଦୁଷ୍କର୍ମ ଥାଇପାରେ କାହା ସାଙ୍ଗରେ, ତା ହେଇଥାଇପାରେ, ଏକା ସାଙ୍ଗେ ମିଶି ଅର୍ଥ ଆତ୍ମସାତ ମଧ୍ୟ ହେଇଥାଇପାରେ, ଯେଉଁଥିପାଇଁ 3-4 ଜଣ ଚାହିଁଲେ ଯେ ୟାକୁ କେମିତି ଆମେ ରାସ୍ତାରୁ ହଟେଇଦବା। ଏବଂ ସେମାନେ କୋଉ ଦିନ କୋଉ ଜାଗାରେ ବସି ଏ ବିଷୟରେ ଆଲୋଚନା କଲେ, ଶାବଳ କାହାଠୁ ଆଣିଲେ, ଫାଉଡ଼ା କାହାଠୁ ଆଣିଲେ, ପେଟ୍ରୋଲ ବା କିରୋସିନ କାହାଠୁ ଆଣିଲେ, ଏଗୁଡ଼ା ସବୁ ପଚାରିବାକୁ ପଡିବ। କିଏ ସେମାନେ, କେବେଠୁ ସେମାନେ ଥିଲେ। ଆଉ ଏଗୁଡ଼ା ଜିନିଷ ଅତି ଆନ୍ତରିକ ବନ୍ଧୁ ନହେଲେ ସେମାନଙ୍କୁ ବିଶ୍ୱାସ କରି ଆଣିକି ଏ କାମ କରେଇ ହବନି। ତେଣୁ ସେ କିଏ କିଏ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ ସେଇଟା ମଧ୍ୟ ଦେଖିବାକୁ ପଡିବ। ଏସବୁ ସାଙ୍ଗେ ସାଙ୍ଗେ ସବୁ ଫିଟିଯିବ, ଗୋଟା ପରେ ଗୋଟେ ଗଣ୍ଠି ଫିଟିଯିବ। ଏବଂ ଯେହେତୁ ଆସିଗଲେଣି ଇଏକୁ କଷ୍ଟଡିକୁ, ସବୁ ଜିନିଷ ଫିଟିବ। ପ୍ରଥମେ ଦେଖିବାକୁ ପଡିବ କିଏ କିଏ ସାଙ୍ଗରେ ଥିଲେ, ତାଙ୍କୁ ଧରିବାକୁ ପଡିବ, ତାଙ୍କଠୁ ଆଦାୟ କରିବାକୁ ପଡିବ ଯେ ତାଙ୍କ ସାଙ୍ଗରେ କିଏ କିଏ ଥିଲେ ଏଇ ଘଟଣା ସମ୍ପୃକ୍ତ। ଏବଂ ଦେଖିବାକୁ ପଡିବ ଲୋକ ରାୟପୁର ଫାୟପୁର ଦୂର ଜାଗାକୁ, କାହିଁକିନା ଯୋଉ ସାଙ୍ଗରେ ଯୋଉମାନେ ଥିଲେ ଆଉ ସେ ଜାଗାରେ ତ ଅପେକ୍ଷା କରିନଥିବେ, ରାୟପୁର ପଳେଇଥିବେ, କିଏ ପଳେଇଥିବ କୋରାପୁଟ ଆଉ କୁଆଡେ।
ତେଣୁ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଏଭଳି ବହୁତ ପଦକ୍ଷେପ। ଏଇଟା ପୁଲିସ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଏଇଟା। ଏବଂ ଯେଭଳି ଭାବେ ସେମାନେ ଧରିଲେଣି ୟାକୁ ଖୋଜି ଖୋଜିକିରି, ମୋର ବିଶ୍ୱାସ ସେଇ ପୁଲିସ ସେମାନଙ୍କୁ ଧରିବ।
ମୋର ଫିଟିଛି ଏବଂ ମମିତା ମେହେର ମର୍ଡର ମିଷ୍ଟ୍ରି ଯେଉଁ ରହିଛି ତା ଉପରୁ ପର୍ଦ୍ଦାଫାଶ ହୋଇଛି, ଘଟଣା ଉପରୁ ପୁରା ପର୍ଦ୍ଦାଫାଶ ହୋଇଛି। ପ୍ରି ପ୍ଲାନ୍ଡ ମର୍ଡର ରଚନା କରିଥିଲା ପୂର୍ବରୁ ଗୋବିନ୍ଦ ସାହୁ, କାର ଭିତରେ ହତ୍ୟା କରିଥିଲା ମମିତାଙ୍କୁ। ପରବର୍ତ୍ତୀ ସମୟରେ ଷ୍ଟାଡିୟମକୁ ନେଇ ସେଠାରେ ଗାତ ଖୋଳି, ଗାତ ପୂର୍ବରୁ ଖୋଳା ଯାଇଥିଲା, ପ୍ରି ପ୍ଲାନ୍ ଯେହେତୁ ଥିଲା, ଜେସିବି ସାହାଯ୍ୟରେ ଗାତ ଖୋଳା ଯାଇଥିଲା ଏବଂ ତାଙ୍କୁ ପରେ ଟାୟାର ସାହାଯ୍ୟରେ ପୋଡ଼ି ଦେଇଥିଲା ଏବଂ ସେଠାରେ ପୋତା ଯାଇଥିଲା। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ନିହାତି ଭାବରେ ଇଏ ଘଟଣା ଉପରୁ, ଇଏ ରହସ୍ୟ ଉପରୁ ତ ପରଦା ହଟିଛି ଯେତେବେଳେ, କିନ୍ତୁ ଗୋବିନ୍ଦ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ ତାକୁ ଯେତେବେଳେ ରିମାଣ୍ଡରେ ନିଆଯାଇଛି, ଅନେକ ଗୁମର ଆହୁରି ବି ଏପରି ରହିଥିବ ଯୋଉଟାକି ଖୁବ୍ ଶୀଘ୍ର ଖୋଲିବ, ଇଏ ଆଶା ବର୍ତ୍ତମାନ କରାଯାଇପାରେ। ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯେଉଁ କାର୍ଟି ରହିଥିଲା ସେଇଟା ହେଉଛି କ୍ରାଇମ୍ ସିନ୍। ସେ କାର୍ ପୋଲିସ ତାକୁ ସିଲ୍ କରିଛି। ସେଠାରୁ ଗୋଟେ ପେଟ୍ରୋଲ ଜାର୍ ମଧ୍ୟ ପାଇଛି। ସେଭଳି ଭାବରେ ମମିତା ପିନ୍ଧିଥିବା ଗୋଟିଏ ପାଉଁଜି ମଧ୍ୟ ସେଠୁ ମିଳିଛି। ଯେତେବେଳେ ତାଙ୍କୁ ହତ୍ୟା କରିଛନ୍ତି ଗୋବିନ୍ଦ, ସେତେବେଳେ ତାଙ୍କୁ ସେ ଛଟପଟ ହୋଇଛନ୍ତି, ସେହି ସମୟରେ ପାଉଁଜିଟି ଛିଡ଼ି ଯାଇଛି। ଆଉ ଗୋଟେ ପାଉଁଜି ମଧ୍ୟ ମିଳିଛି ଯେ ତାଙ୍କର ଯେଉଁଠି ମୃତଦେହ ପରେ ଯେଉଁଭଳି ଭାବରେ ତାଙ୍କ ଶରୀରଟି ପୁରା ଜଳିଯାଇଛି, ହାଡ଼ କିଛି ହାଡ଼ ମିଳିଛି, ତାଙ୍କର ପାଉଁଜି ମିଳିଛି। ତେଣୁ ଏଇ ଦୁଇଟି ମଧ୍ୟ ପ୍ରମାଣ କରୁଛି ଯେ ଗୋବିନ୍ଦ ସାହୁଙ୍କର କିଭଳି ଭାବରେ ସମ୍ପୃକ୍ତି ଥିଲା। ତ ପୁରା ଘଟଣାକ୍ରମକୁ ଯେଉଁଭଳି ଭାବରେ ସେ କହିଛନ୍ତି, ଯେଉଁଭଳି ଭାବରେ ଗୋଟେ ଭାଇରାଲ ଅଡ଼ିଓ କଥା ମଧ୍ୟ ମୁଁ କହୁଥିଲି କି ଗୋବିନ୍ଦ ସାହୁଙ୍କର ଯେଉଁ ଗୋଟେ ତାଙ୍କର ଗୋଟେ କଲେଜରେ, ସେଠାରେ ଯେଉଁଭଳିଆ କଲେଜ ଥିଲା, +2 +3 କଲେଜ ଥିଲା, ସ୍କୁଲ ଥିଲା, ସେ କଲେଜରେ ତାଙ୍କର ଗୋଟେ ଗୁପ୍ତ କୋଠରୀ ଥିଲା। ସେ ଗୁପ୍ତ କୋଠରୀର ରହସ୍ୟ ମଧ୍ୟ ପୋଲିସ ଭେଦିବାକୁ ଚେଷ୍ଟା କରିବ। ଯେଉଁଭଳି ଭାବରେ ଭାଇରାଲ ଅଡ଼ିଓରେ ଯାହା କୁହାଯାଉଛି ତାହା ଯଦି ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ଏହା ସାଂଘାତିକ। ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ ଆଉ ତାଙ୍କୁ ମାର୍କ ବଢ଼ାଇବା ବାହାନାରେ ମଧ୍ୟ ସମ୍ପର୍କ ରଖୁଥିବା କଥା ସେଇ ଭାଇରାଲ ଭିଡ଼ିଓରେ କୁହାଯାଉଛି। ସେ ନେଇକି ସେଇ ଦିଗ ପ୍ରତି ମଧ୍ୟ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ। ପୁରା ଘଟଣାକ୍ରମକୁ ନେଇକରି କିଭଳି ଭାବରେ ପ୍ଲାନ୍ କରାଗଲା, କିଏ କିଏ ତା ସହିତ ଥିଲେ, ନିଶ୍ଚିତ ଭାବେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ତାକୁ ଡ୍ରାଇଭର ସାହାଯ୍ୟ କରିଥିଲେ କି ଯିଏ ଜେସିବି ଡ୍ରାଇଭର ସେ ସାହାଯ୍ୟ କରିଥିଲେ କି ଯେଉଁଭଳି ଭାବରେ ଷ୍ଟାଡିୟମର ଯିଏ ମୁନ୍ସି ଅଛନ୍ତି ସେମାନେ ସାହାଯ୍ୟ କରିଥିଲେ କି କଲେଜର ଅଧ୍ୟକ୍ଷ ଯିଏ ରଞ୍ଜିତ ସେ ମଧ୍ୟ ଜାଣିଥିଲେ କି ନାହିଁ, ତ ସେ ସବୁ ଦିଗ ଗୁଡ଼ିକ ମଧ୍ୟ ରହିଯିବ। ତାଙ୍କୁ ମଧ୍ୟ ଫେରାର କଲା ପରେ ତାଙ୍କର ଯେଉଁ ଭଣଜା, ତାଙ୍କ ଭେଣେଇ ଯେଉଁ ତାଙ୍କୁ ସହଯୋଗ କରିଥିଲେ, ତାଙ୍କୁ ଆଶ୍ରୟ ଦେଇଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ନିହାତି ଭାବରେ ତମାମ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ପଚରାପଚରି କରାଯାଉଛି ଯେଉଁ ସହଯୋଗୀମାନେ ରହିଥିଲେ। ନିହାତି ଭାବରେ ହେମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ରହୁଛନ୍ତି। ସୁତ ନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ତଦନ୍ତ ତ ଚାଲିଛି, ଆଇନଗତ ଦିଗ କ'ଣ ରହିବ ଏବଂ କେଉଁ ଧାରାରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ସ୍କୁଲରେ ଜଣେ ଟିଚର ଥିଲେ ଏବଂ ସେ ଆବସ୍କଣ୍ଡ କରିସାରିଲା ପରେ ତାଙ୍କର ସମ୍ପୃକ୍ତି ବୋଲି ଯେତେବେଳେ ମୁଖ୍ୟ ଆକ୍ୟୁଜ ଯିଏ ଅଛନ୍ତି, ତାଙ୍କ ନାଁ କଣ ଜାଣିପାରୁନି, ତାଙ୍କର ଯୋଉ ଗୋବିନ୍ଦ ସାହୁଙ୍କର ଯୋଉ ସମ୍ପୃକ୍ତି ବିଷୟ ପ୍ରଶ୍ନ ଉଠିଲା, ଗୋବିନ୍ଦ ସାହୁ ଯଦି ସେଠି ଥାନ୍ତେ, ବିଲକୁଲ ଆବସ୍କଣ୍ଡ କରିନଥାନ୍ତେ, ତାହେଲେ ଚିନ୍ତା କରାଯାଇଥାନ୍ତା ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ।
ଆଜ୍ଞା ଗୋବିନ୍ଦ ସାହୁ ଆଜ୍ଞା।
ତେଣୁ absconding itself is a circumstance, strong circumstances against an accused person to suspect him in the connected crime.
ଆଜ୍ଞା।
ଧରି ନିଅନ୍ତୁ ଗୋଟେ ଘଟଣା ଗୋଟେ ଜାଗାରେ ଘଟିଲା, ଗୋଟେ କ୍ରାଇମ ହେଲା, କି ଗୋଟେ ମର୍ଡର ହେଲା, କି ଗୋଟେ କିଡନାପିଂ ହେଲା, ସେଠି ସନ୍ଦେହ କରୁଥିବା ଲୋକଟି ଯଦି ସେଠି ରହିଛି, କୁଆଡେ ଯାଉନି, ଲୁଚୁନି, କିଛି ନାହିଁ, ହଠାତ୍ ଜଣେ ଲୋକ ଲୋଚନରୁ ଲୁଚିଯିବା ଏବଂ ତାକୁ ଆରେଷ୍ଟ କରିକି ଆଣି ସାରିଲା ପରେ ସେ ପୁଣି ଏଠୁ ହାଜତରୁ ଫେରାର ହେଇଯିବା, ଇଏ ଗୋଟେ ହଉଛି ଆବସ୍କଣ୍ଡିଂ କୁହନ୍ତି। ଏଇଟା ହଉଛି ଗୋଟେ ଆଡିସନାଲ ସାର୍କମଷ୍ଟାନ୍ସେସ୍। ଯାହା ଯାହା ସାର୍କମଷ୍ଟାନ୍ସେସ୍ ତାଙ୍କ ଏଗେନଷ୍ଟ ଆସିବ ତାଙ୍କ ବିରୁଦ୍ଧରେ, ଇଏ ଗୋଟେ ଆଡିସନାଲ ସାର୍କମଷ୍ଟାନ୍ସେସ୍ ହେଇଗଲା। That is conduct, ତାଙ୍କ କଣ୍ଡକ୍ଟଟା is very bad conduct ଏବଂ ତାଙ୍କ କଣ୍ଡକ୍ଟ ଯୋଉ ଆବସ୍କଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏଇ କ୍ରାଇମ ସାଙ୍ଗରେ କିଛି ନା କିଛି କନେକ୍ସନ ନଥିଲେ, ତାଙ୍କର ଡରିବାର କିଛି କାରଣ ନଥିଲା, ଆପ୍ରିହେଣ୍ଡ କରିବା କିଛି କାରଣ ନଥିଲା, ପୋଲିସ ହାଜତରୁ ଭଗିଯିବାର କିଛି କାରଣ ନଥିଲା। ତ ଇଏ ଗୋଟେ ଷ୍ଟ୍ରଙ୍ଗ ସାର୍କମଷ୍ଟାନ୍ସେସ୍। ଦେନ୍ ତାପରେ ସେ ଗୋଟେ ଆଖୁବାଡ଼ିର ଲୁଚିଥିଲା ଏବଂ ସେଠୁ ତାକୁ ଗିରଫ କରିସାରିଲା ପରେ ଏବଂ ତାଙ୍କଠାରୁ କଣ ତଥ୍ୟ ନେଇଛି, ଯଦିଓ ସବୁ ତଥ୍ୟ ପୋଲିସ ଏପର୍ଯ୍ୟନ୍ତ ଆସିନାହିଁ, ବାହାରକୁ ଆସିନାହିଁ, କାରଣ ଇନଭେଷ୍ଟିଗେସନ ବାଧା ପଡ଼ିବ ବୋଲି ସମସ୍ତ ତଥ୍ୟ ଯାହା ଏପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି ବା ଯାହା ପର୍ଯ୍ୟନ୍ତ ସଂଗ୍ରହ କରିଛନ୍ତି ତା ବାହାରକୁ ନ ଆସିଲେ ମଧ୍ୟ ଜଣା ପଡୁଛି ଯେ ତାର ଡେଡ ବଡି ଯୋଉ ବାହାରିଛି, ନିଶ୍ଚିତ ଭାବରେ ଆଙ୍କର ଇସାରାରେ ବା ଆଙ୍କର ଇଙ୍ଗିତରେ ବା ଆଙ୍କଠୁ କିଛି ନା କିଛି ତଥ୍ୟ ପାଇଛନ୍ତି, ଯୋଉ ତଥ୍ୟକୁ ଆଧାର କରି ସେଠି ଖୋଳିଲା ପରେ ସେଇ ସ୍କୁଲ ହତାରେ, ଯୋଉ ସ୍କୁଲ ହତାରେ ସେ, ଯୋଉ ସ୍କୁଲର ସେ ପ୍ରେସିଡେଣ୍ଟ, ସେଇ ସ୍କୁଲର କ୍ୟାମ୍ପସ ଭିତରୁ ଯୋଉଠି କାମ ଚାଲୁଥିଲା, ସେଇଠୁ ପୁଣି ତାଙ୍କର ଡେଡ୍ ବଡି ବାହାରିଛି। ତ ତାଙ୍କର ଡେଡ୍ ବଡି ଡେଥ୍ ହେଇଛି ଏବଂ ଡେଡ୍ ବଡି ସେଠି ଅଛି, ସେଥିରେ ତାଙ୍କର ନଲେଜ ଅଛି। ତେଣୁ ଫାଷ୍ଟ ହେଲା ତାଙ୍କର ଆବସ୍କଣ୍ଡିଂ, ସେକେଣ୍ଡ ହଉଛି ତାଙ୍କର ଏଥିରେ ନଲେଜ କେମିତି ରହିଲା, ଇଏ ମଧ୍ୟ ଗୋଟେ ଆଡିସନାଲ ସର୍କମଷ୍ଟାନ୍ସ। ଏବଂ ସେଠୁ ଯୋଉ ବାହାରୁଛି ତାଙ୍କର ହାଡ଼ ଗୋଡ଼ ମିଳୁଛି, ବହୁତ ଦିନ ହେଲେ ମଧ୍ୟ ତାଙ୍କୁ ମାରିକି ସେଠି ପୋତି ଦିଆହେଇଛି, ଆଉ ଡେଡ୍ ବଡି ପୋଷ୍ଟମର୍ଟମ ହେଇପାରିବନି, କେବଳ ଏଟା ଯିବ ସେ ଆର ଅନ୍ୟ ଟେଷ୍ଟ ପାଇଁ ଯିବ। ସେ ଯୋଉ ଟେଷ୍ଟ ହଉଛି ଆପଣଙ୍କ ଯୋଉ ବୋନ୍ ଟେଷ୍ଟ ଯୋଉ ହୁଏ, ବୋନ୍ ଟେଷ୍ଟ ଯୋଉଟା ହବ, ସେ ବୋନ୍ ଟେଷ୍ଟରୁ ତାଙ୍କର ଜଣା ପଡିବ, ତାଙ୍କର ଆଇଡେଣ୍ଟିଟି ଜଣା ପଡିବ। ବୋନ୍ ଟେଷ୍ଟ ଆଇଡେଣ୍ଟିଟି ଜଣା ପଡିଲା ସେଥିରେ ସିଏ ବୋଲି ତାଙ୍କରି ମମିନାଙ୍କର ହାଡ଼ ଗୋଡ଼ ବା ତାଙ୍କରି ବଡି ବୋଲି ଜଣା ପଡିଲା, ତାହେଲେ ପୁଣି ଆଙ୍କର ଇନଭଲଭମେଣ୍ଟ ଆହୁରି ଫର୍ଦର ଇନଭେଷ୍ଟିଗେସନ ନିଶ୍ଚିତ ହଉଥିବ। ଏବଂ ଆଙ୍କୁ ଯୋଉ ଜେରା କରାଯିବ, ବର୍ତ୍ତମାନ ମାରାଥନ ଜେରା କରାଯିବ ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା, ସେଇ ଜେରାରୁ ସେ କେତେବେଳେ କୋଉଠି ଥିଲେ, ମାମିନାଙ୍କ ସାଙ୍ଗରେ ତାଙ୍କ ଶେଷ ଥର ପାଇଁ କୋଉଠି ଦେଖା ହେଇଥିଲା, କେତେବେଳେ ଫୋନ କରୁଥିଲେ, କଣ କରୁଥିଲେ, ଏଇଥିରୁ ସବୁ ତଥ୍ୟ ଚାଲି ଆସିବ। ତେଣୁ ଆଙ୍କର ସମ୍ପୃକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଆଙ୍କର ସମ୍ପୃକ୍ତି ସିଧାସଳଖ ଥିଲା ପରି ଲାଗୁଛି, ଆଙ୍କର ନଲେଜ ଥିଲା ଏବଂ ଏଇ ଯୋଉ କ୍ରାଇମଟା ଜଣା ପଡୁଛି
ନିହାତି ଭାବରେ ସିଧାସଳଖ ୟାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଇଏ ମୁଖ୍ୟ ଅଭିଯୁକ୍ତ ଏବଂ ନିହାତି ଭାବରେ ଯେଭଳି ଭାବରେ ସମ୍ପୃକ୍ତି ରହିଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଧର୍ମଗଡ଼ରୁ ଆମ ରିପୋର୍ଟର ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯିଏ ଗୋବିନ୍ଦଙ୍କ ଡ୍ରାଇଭର ରହିଥିଲେ ତାଙ୍କୁ ବି ଅଟକ ରଖି ପଚରାଉଚରା କରାଯାଉଥିଲା, କ'ଣ ତଥ୍ୟ ଆସୁଛି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯୋଉ ଗତକାଲି ଯୋଉ ବିଳମ୍ବିତ ରାତ୍ରି ଯୋଉ ଜେସିବି ଅପରେଟର ଏବଂ ତାଙ୍କ ଡ୍ରାଇଭର ଏବଂ ଯିଏ ନାଇଟ୍ ୱାଚର ଯିଏ ରହିଥିଲେ, ଗୋବିନ୍ଦ ସାହୁଙ୍କ ଯୋଉ ଡ୍ରାଇଭର ଏବଂ ଜେସିବି ଅପରେଟର ଯୋଉ ଷ୍ଟାଡିୟମର ଯୋଉ ନାଇଟ୍ ୱାଚର ଥିଲେ, ତାଙ୍କୁ ପୋଲିସ ଉଠେଇ ନେଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଚରା ଉଚରା କରୁଛି। କିନ୍ତୁ ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ଯେ କଣ କଣ ତାଙ୍କୁ ପଚରା ଉଚରା ହେଇଛି ଆଉ କଣ ସବୁ ପୋଲିସକୁ ସୁରାଗ ମିଳିଛି, ତାହା ତ ବର୍ତ୍ତମାନ କିଛି କହିହେବନି। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ଯାହା ଆମେ ଅନ୍ୟପଟେ ଆମେ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ମମିତା ମେହେରଙ୍କ ଯୋଉ ହତ୍ୟା ଘଟଣା ବର୍ତ୍ତମାନ ଏକ ସସ୍ପେନ୍ସ ଘେରରେ ରହିଛି। ବହୁତ କିଛି ଜିନିଷ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ, ବହୁତ କିଛି ଜିନିଷ ଜାଣିବାକୁ ଅଛି। ଏବଂ ଯାହା ଗୋଟେ ପଟେ ଆମେ ଯଦି ଦେଖିବା, ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି ଏବଂ 5 ଦିନିଆ ରିମାଣ୍ଡରେ ଆଣିଥିବା ମଧ୍ୟ ଯାହା ସୂଚନା ଆସୁଛି।
ବିଲକୁଲ, ନିହାତି ଭାବରେ 5 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ବର୍ତ୍ତମାନ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହୁଛି। ଆଉ କିଏ କିଏ ଘଟଣାରେ ସମ୍ପୃକ୍ତି ରହିଥିଲା, କାହାର କାହାର, ଜଣେ ଲୋକ ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧର୍ମଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଆମ ରିପୋର୍ଟର ଆଶୁତୋଷ, ସେପଟେ ଇନପୁଟ ହେଡ୍ ପି ହେମନ୍ତ କୁମାର ବି ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।